ଦୁଇ ଶତକ ମାରି ଭୋ ଭୋ ହୋଇ କାନ୍ଦିଲେ ଶୁଭମନ ଗିଲ୍। ଭାଇରାଲ ହେଲା ଭିଡ଼ିଓ, ରୋହିତ ହେଲେ ଆଶ୍ଚର୍ଯ୍ୟ। ଆଜିକାଲି ଟିମ୍ ଇଣ୍ଡିଆର ଯୁବ ତାରକା ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବର୍ତ୍ତମାନ ଭଲ ଫର୍ମ ଦେଇ ଗତି କରୁଛନ୍ତି। ଏଥିସହିତ 18 ଜାନୁଆରୀରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ସେ ନିଜ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତର ଓପନିଂ ଯୋଡ଼ି ବହୁ ସମୟ ପର୍ଯ୍ୟନ୍ତ ସାଥ ଦେଇନଥିଲା। ମାତ୍ର 38 ବଲରେ 34 ରନ୍ କରି ରୋହିତ ଶର୍ମା ପାଭିଲିୟନ ଫେରିଥିଲେ। କିନ୍ତୁ ଯୁବ ତାରକା ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ 149 ବଲରେ ଇନିଂସ ଖେଳି ଦ୍ୱିଶତକ ହାସଲ କରିଛନ୍ତି ଏବଂ ବିରାଟ କୋହଲି, ଶିଖର ଧାୱନଙ୍କୁ ପଛରେ ପକାଇଛନ୍ତି। ଏହି ଖୁସିରେ ଶୁଭମନ ଗିଲ୍ ପଡ଼ିଆ ମଧ୍ୟରେ ରହି ନିଜ ବାପାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ଙ୍କର ଏହି ଇନିଂସ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।